ଜୟ ଜଗନ୍ନାଥ। ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଅନୁଭୂତି ସବୁ ଲେଖିକି ଆପଣମାନେ ପଠାନ୍ତି। କିଛି ଅନୁଭୂତି ଆପଣମାନେ କିଛି ଜଣ ସେଥିରୁ ଫୋନ୍ ମାଧ୍ୟମରେ ବି କହିକି ଶୁଣାନ୍ତି। ସେସବୁ ଭିତରୁ କିଛିଟା ଅନୁଭୂତି ଶୁଣିଲା ପରେ ଏମିତି ମନେ ହୁଏ ଯେ ଭକ୍ତ କେବଳ ସାଲବେଗ ନଥିଲେ, ଭକ୍ତ କେବଳ ବନ୍ଧୁ ମହାନ୍ତି ନଥିଲେ, ଭକ୍ତ କେବଳ ଦାସିଆ ବାଉରୀ ନଥିଲେ, ଭକ୍ତ କେବଳ ସେ ଯୁଗରେ ନଥିଲେ, ଏଇ ଯୁଗରେ ବି ଭକ୍ତଟେ ପ୍ରଭୁଙ୍କ ପାଇଁ ଏମିତି ଭକ୍ତ ଅଛନ୍ତି ଯେ ପ୍ରଭୁଙ୍କ ପାଇଁ ସେ ସବୁ କିଛି ସଂସାରକୁ ବି ତୁଚ୍ଛ ମଣନ୍ତି ବୋଲି, ପ୍ରଭୁଙ୍କୁ ସେ ଅନ୍ତରର ସହ, ଆନ୍ତରିକତାର ସହ ଭଲ ପାଆନ୍ତି ବୋଲି ସେସବୁ ଅନୁଭୂତି ଶୁଣିଲା ପରେ ଲାଗେ। ଆଜି ଅଧ୍ୟାୟର ସେମିତି ଗୋଟେ ଅନୁଭୂତିଟିଏ ଯିଏକି ମୋତେ ଫୋନ୍ ମାଧ୍ୟମରେ କହିକି ଶୁଣାଇଥିଲେ, ନାଁ ହେଉଛି ତାଙ୍କର ଶ୍ରୀମତୀ ପଦ୍ମିନୀ ପାତ୍ର, ଘର ତାଙ୍କର ଭୁବନେଶ୍ୱରରେ। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ଆପଣମାନେ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋ ହ୍ୱାଟ୍ସଆପ୍ ନମ୍ବର କିମ୍ବା ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କ ଅନୁଭୂତିଟିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ଭକ୍ତିଭରା ଅନୁଭୂତିଟି। ପଦ୍ମିନୀ ମ୍ୟାଡ଼ାମ୍ ଫୋନ୍ ମାଧ୍ୟମରେ ମୋତେ ଅନୁଭୂତିଟିକୁ କହିକି ଶୁଣାଉଥିଲେ। ଯେଉଁ ସମୟରେ ସେ ଅନୁଭୂତିଟି କହୁଥିଲେ, ମୁଁ ଅନୁଭବ କରିପାରୁଥିଲି ସେ ପ୍ରଭୁଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି ବୋଲି। କେତେ ଭାବବିହ୍ୱଳ ହେଇକି ସେ ଅନୁଭୂତିଟି କହୁଥିଲେ ଯେ ସବୁକିଛି ଯେମିତି ସେ ଭୁଲି ଯାଇଥିଲେ, ପ୍ରଭୁଙ୍କ ବିନା ସେ ସବୁକିଛି ଯେମିତି ତାଙ୍କୁ ତୁଚ୍ଛ ଲାଗେ। ସେଇ ଅନୁଭୂତିଟି ଶୁଣିଲା ପରେ ମୋତେ ମନେ ହେଇଥିଲା। ତେଣୁକରି ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଅନୁଭୂତିଟି ଶୁଣିବେ ବୋଲି। ପଦ୍ମିନୀ ମ୍ୟାଡ଼ାମଙ୍କର ଘରଟି, ନିଜ ଘରଟି ହେଉଛି ପାରଳାଖେମୁଣ୍ଡିର ଗୋରାଣ୍ଡିରେ। ତାଙ୍କ ସ୍ୱାମୀଙ୍କର କର୍ମକ୍ଷେତ୍ର ଯେହେତୁ ଭୁବନେଶ୍ୱରରେ, ତେଣୁକରି ସେ ଭୁବନେଶ୍ୱରରେ ରୁହନ୍ତି। 2006 ମସିହାର ଘଟଣା। ସେତେବେଳକୁ ପଦ୍ମିନୀ ମ୍ୟାଡ଼ାମଙ୍କର ବାହାଘର ହେଇନଥାଏ। ଗୋଟିଏ ଜାଗାରେ ବାହାଘର ପ୍ରସ୍ତାବ ପଡ଼ିକି ନିର୍ବନ୍ଧ ସରିଥାଏ, ବାହାଘର ହେବା ପାଇଁ କେବଳ ବାକି ଥାଏ। କିଛି ଗୋଟେ ସମସ୍ୟା ଆସିକି ପହଞ୍ଚିଥାଏ, ବରପାତ୍ର ତରଫରୁ କିଛି ଗୋଟେ ଶିକ୍ଷାଗତ ଯୋଗ୍ୟତାର ସମସ୍ୟା ପହଞ୍ଚିଥାଏ, ତେଣୁକରି ବାହାଘରଟି ବି ଭାଙ୍ଗି ଯାଇଥାଏ। ଦୀର୍ଘ 3 ବର୍ଷ ପରେ ପୁଣି ଥରେ 2009 ମସିହାରେ ଆଉ ଗୋଟିଏ ବାହାଘର ପ୍ରସ୍ତାବ ତାଙ୍କର ଠିକ୍ ଠାକ୍ ହେଇଥାଏ, ନିର୍ବନ୍ଧ ସରିଥାଏ, କେବଳ ବାହାଘର ହେବା ପାଇଁ ବାକି ଥାଏ। ମନଟି କେଉଁଠି ନା କେଉଁଠି ଟିକେ ଭୟଭୀତ ହୋଇଯାଇଥାଏ ପଦ୍ମିନୀ ମ୍ୟାଡ଼ାମଙ୍କର, ଟିକେ ଡରି ଯାଇଥାନ୍ତି, ଟିକେ ଶଙ୍କା ଭିତରେ ଥାଆନ୍ତି। ଯେହେତୁ ଗୋଟିଏ ପ୍ରସ୍ତାବ ଭାଙ୍ଗିବାର ଦୀର୍ଘ 3 ବର୍ଷ ପରେ ଆଉ ଗୋଟିଏ ପ୍ରସ୍ତାବ ଆସିଥାଏ ଆଉ ଠିକ୍ ଠାକ୍ ହେଇଥାଏ, ଏଇଟା ତାଙ୍କ ପାଇଁ ଠିକ୍ କି ନୁହଁ ସେ ବୁଝିପାରୁନଥାନ୍ତି, ନିଷ୍ପତ୍ତି ନେଇପାରୁନଥାନ୍ତି କ'ଣ କରିବେ ବୋଲି। ପଦ୍ମିନୀ ମ୍ୟାଡ଼ାମ୍ କୁହନ୍ତି, ସେ ଯେବେଠାରୁ ହେତୁ ପାଇବା ଦିନଠାରୁ ପ୍ରଭୁଙ୍କୁ ସେ ନିଜର ସଖା, ପ୍ରଭୁଙ୍କ ବିନା ସେ ଆଉ କିଛି ବୁଝନ୍ତି ନାହିଁ ବୋଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ଅତି ଆପଣାର ମନେ କରନ୍ତି ବୋଲି, ଆଉ ପ୍ରତିବର୍ଷ ରଥଯାତ୍ରାଟାକୁ ସେ ପୁରା ଅପେକ୍ଷା କରିକି ରହିଥାନ୍ତି ପୁରାପୁରି ଯେ ରଥଯାତ୍ରା କେବେ ଆସିବ। କାହିଁକିନା ତାଙ୍କ ଘରଟି ପୁରା ଗୁଣ୍ଡିଚା ଘର ନିକଟରେ ଯେହେତୁ ଥାଏ, ତେଣୁକରି ପ୍ରଭୁ ଯେତେବେଳେ ରଥଯାତ୍ରାରେ ରଥ ଚଢ଼ିକିରି ଆସନ୍ତି, ତାଙ୍କର ଘର ଦୁଆର ପାଖରେ ହିଁ ରଥଟି ରୁହେ ଆଉ ପ୍ରଭୁଙ୍କୁ ସେଇଠୁ ହିଁ ପହଣ୍ଡି କରିକିରି ନିଅନ୍ତି। ତେଣୁକରି ପଦ୍ମିନୀ ମ୍ୟାଡ଼ାମ୍ କୁହନ୍ତି ଯେ ତାଙ୍କ ଘରେ ଯେକୌଣସି ଜାଗାରେ ବସିଲେ, ଠିଆ ହେଇଥିଲେ ନା କାହିଁକି, ପ୍ରଭୁ ବହୁତ ସୁନ୍ଦର ଭାବରେ ଦର୍ଶନ ଦିଅନ୍ତି ବୋଲି। ତେଣୁକରି ରଥଯାତ୍ରାଟାକୁ ସେ ପୁରା ଆବେଗର ସହ ଅପେକ୍ଷା କରିକି ରହିଥାନ୍ତି। ସେ ବର୍ଷ ବି ରଥଯାତ୍ରା ହେଇଥାଏ ଆଉ ପ୍ରଭୁ ବି ଆସିଥାନ୍ତି। ପଦ୍ମିନୀ ମ୍ୟାଡ଼ାମ୍ ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି ତାଙ୍କ ଘର ଦୁଆର ମୁହଁରେ ଛିଡ଼ା ହେଇକି। ପ୍ରଭୁଙ୍କୁ ମନେ ମନେ କହୁଥାନ୍ତି, ପ୍ରଭୁ ହେ କାଳିଆରେ, ତୁ ତ ମୋତେ ଗୋଟିଏ ବାଟରୁ ଟାଣି ଆଣି ଆଉ ଗୋଟେ ବାଟକୁ ନେଉଛୁ। ମୁଁ ଜାଣିନି କେଉଁ ରାସ୍ତାଟି ମୋ ପାଇଁ ଠିକ୍ ବୋଲି, ହେଲେ ତୁ ତ ଜାଣିଛୁ ନା। ଯଦି ଏ ବାଟଟି ମୋ ପାଇଁ ଠିକ୍, ତାହେଲେ ତୁମେ ଯେଉଁ ବେକରେ ଏତେ ସାରା ଫୁଲମାଳ ପିନ୍ଧିଛ, ସେଥିରୁ ଗୋଟେ ମାଳ ଯଦି ଖସିଯାଏ, ତାହେଲେ ମୁଁ ଜାଣିବି ପ୍ରଭୁ ତୁମର ଆଶୀର୍ବାଦ ଅଛି ବୋଲି, ଆଉ ଏଇଠି ଗଲେ ମୋ ଜୀବନଟି ନିରାପଦ ଅଛି, ଜୀବନରେ ମୋର ସୁଖ ଅଛି ବୋଲି ମୁଁ ଜାଣିବି ହେ ପ୍ରଭୁ। ଆଶ୍ଚର୍ଯ୍ୟର କଥା, ପଦ୍ମିନୀ ମ୍ୟାଡ଼ାମ୍ ଏହିପରି ଭାବୁଥାନ୍ତି ଆଉ ପ୍ରଭୁଙ୍କର ଗଳାର ଗୋଟେ ତୁଳସୀ ମାଳଟେ ବି ଖସିକି ପଡ଼ିଯାଇଥାଏ। ପଦ୍ମିନୀ ମ୍ୟାଡ଼ାମ୍ ବହୁତ ଖୁସି ହେଇଯାଇଥାନ୍ତି। ପ୍ରଭୁଙ୍କୁ କହୁଥାନ୍ତି, ଯାହା ହଉ ଆଜି କାଳିଆ ତୁ ଫୁଲମାଳଟି ଖସେଇକି ମୋତେ ଜଣେଇଦେଲୁ ଯେ ଏଇ ବାହାଘର ପାଇଁ ତୋ ବି ସମ୍ମତି ଅଛି ବୋଲି, ତୋର ବି ସମ୍ମତି ଅଛି ବୋଲି। କିନ୍ତୁ ଯଦି ତ ସେ ମାଳଟା ଯଦି ମୋ ହାତରେ ଆସିକିରି, ଯେଉଁ ମାଳଟା ଖସିଥାଏ ସେଇ ମାଳଟା ଯଦି, ପଦ୍ମିନୀ ମ୍ୟାଡ଼ାମ୍ ଭାବୁଥାନ୍ତି ଯେ ସେ ମାଳଟା ଯଦି କାଳିଆ ମୋ ହାତକୁ ଆସେ, ତାହେଲେ ମୁଁ ପୁରାପୁରି ନିଶ୍ଚିତ ହେଇଯିବି ଯେ ମୋ ପ୍ରଭୁଙ୍କର ଆଶୀର୍ବାଦ ରହିଛି ବୋଲି ଆଉ ତୁମର ବି ଇଚ୍ଛା ଅଛି, ସମ୍ମତି ଅଛି ବୋଲି ପ୍ରଭୁ। ସେଇଠୁ ପ୍ରଭୁଙ୍କର ପହଣ୍ଡି ସରିଥାଏ, ପ୍ରଭୁଙ୍କୁ ରଥରୁ ପହଣ୍ଡି କରିକି ଗୁଣ୍ଡିଚା ଘରକୁ ନେଇଯାଇଥାନ୍ତି। ଆଉ ସମସ୍ତେ ଭକ୍ତ ସବୁ ଫୁଲ ଗୁଡ଼ାକ ସବୁ ଉଠେଇକିରି, ଯେତେ ଫୁଲ ପଡ଼ିଥାଏ, ଫୁଲମାଳ ପଡ଼ିଥାଏ, ସବୁ ଉଠେଇକି ଭକ୍ତମାନେ ସବୁ ନେଇଯାଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ଫୁଲମାଳଟି ପ୍ରଭୁଙ୍କ ଗଳାରୁ ଖସିଥାଏ, ପଦ୍ମିନୀ ମ୍ୟାଡ଼ାମ୍ ଯେଉଁ ଫୁଲମାଳଟି ଆଶା ରଖିଥାନ୍ତି, ସେ ମାଳଟିକୁ କେହି ବି ଭକ୍ତ ଉଠେଇକି ନେଇନଥାନ୍ତି। ସେ ମାଳଟି ସେମିତି ସେ ରଥ ଉପରେ ପଡ଼ିଥାଏ। ଆଉ ପଦ୍ମିନୀ ମ୍ୟାଡ଼ାମ୍ ତାଙ୍କ ବାପାଙ୍କୁ ପଠେଇକି ସେ ମାଳଟିକି ନେଇକି ଆସିଥାନ୍ତି। ଆଉ ସେଇଠି ହିଁ ଖୁସିରେ ଖୁସିରେ ତାଙ୍କର ବାହାଘର ସରିକି ଆଜି ପଦ୍ମିନୀ ମ୍ୟାଡ଼ାମ୍ ଅତି ସୁଖର ସଂସାର କରିଛନ୍ତି ବୋଲି କୁହନ୍ତି। ବାହାଘରର ଗୋଟେ ବର୍ଷ ପରେ ପୁଣି ରଥଯାତ୍ରା ପଡ଼ିଥାଏ। ଆଉ ପଦ୍ମିନୀ ମ୍ୟାଡ଼ାମଙ୍କ ମନଟି ସକାଳୁ ଭାରି ଦୁଃଖ ଥାଏ, କାହିଁକିନା ଶାଶୁଘରୁ ଅନୁମତି ମିଳିନଥାଏ ବାପ ଘରୁ ଯିବା ପାଇଁ। ବାପ ଘରେ ତାଙ୍କର ଯେହେତୁ ଛୋଟଟି ବେଳୁ ସେ ଦେଖି ଆସୁଛନ୍ତି କାଳିଆର ରଥଯାତ୍ରା, ରଥଯାତ୍ରାରେ କାଳିଆକୁ ଦେଖିକି ଆସୁଛନ୍ତି, ତେଣୁକରି ମନଟି ତାଙ୍କର ସେଇଠି ହିଁ ଥାଏ। ସକାଳୁ ଉଠିକି ଖାଇବା ପିଇବା ଛାଡ଼ିକି କେବଳ କାନ୍ଦୁଥାନ୍ତି, ପ୍ରଭୁଙ୍କୁ କେବଳ ଡାକୁଥାନ୍ତି କାଳିଆରେ। ପ୍ରଭୁଙ୍କର ଫଟୋକୁ ଅନେଇକି ପ୍ରଭୁଙ୍କୁ ହିଁ କହୁଥାନ୍ତି, ପ୍ରଭୁ ଏ କାଳିଆ, ଏଥର କ'ଣ ତୋତେ ଟିକେ ମୁଁ ଦର୍ଶନ କରିପାରିବିନି? ଏଥର କ'ଣ ତୁ ମୋତେ ତୋ ପାଖକୁ ନେବୁ ନାହିଁ, ମୋତେ ଦର୍ଶନ ଦେବୁ ନାହିଁ? ଏମିତି ମନ ଦୁଃଖରେ ଥାଆନ୍ତି। ହଠାତ୍ କି ତାଙ୍କ ସ୍ୱାମୀ ଯେହେତୁ ଜଣେ ପୋଲିସ ବିଭାଗରେ କର୍ମଚାରୀ, ତେଣୁକରି ତାଙ୍କର ଡ୍ୟୁଟି ସେଥିର ପଡ଼ିଥାଏ ଶ୍ରୀକ୍ଷେତ୍ରରେ। ସିଏ ସେଠୁ ଆସିକି କହୁଥାନ୍ତି ପଦ୍ମିନୀ ମ୍ୟାଡ଼ାମକୁ ଯେ ଜଲ୍ଦି ଜଲ୍ଦି ବାହାର, ମୋର ଶ୍ରୀକ୍ଷେତ୍ରରେ ଡ୍ୟୁଟି ପଡ଼ିଛି, ଆମେ ଯାଇକି ପ୍ରଭୁଙ୍କୁ ଦର୍ଶନ ବି ସେଠି କରିବା। ଦେଖନ୍ତୁ ପ୍ରଭୁଙ୍କର ଲୀଳାକୁ, ଯେଉଁଠି ଭକ୍ତଟେ ପ୍ରଭୁଙ୍କୁ ଝୁରି ହେଉଥିଲା, ପ୍ରଭୁ ତାକୁ କେମିତି ନିଜ ପାଖକୁ ପୁରା ଟାଣି ନେଇଥିଲେ। ଆଉ ପଦ୍ମିନୀ ମ୍ୟାଡ଼ାମ୍ ସେଥିର ଯାଇକି ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା, ପ୍ରଭୁଙ୍କର ସୁନାବେଶ ସବୁ ଦର୍ଶନ କରିକି ଖୁସିରେ ଫେରିଥାନ୍ତି। ଭକ୍ତଟି ପ୍ରଭୁଙ୍କୁ ଯଦି ଏତେ ଆତୁରରେ ଡାକେ, ପ୍ରଭୁ ତାହାଠୁ ଅଧିକ ଆତୁର ହେଇଯାଆନ୍ତି ତାକୁ ଦର୍ଶନ ଦେବା ପାଇଁ ବୋଲି। ଆଉ ଗୋଟିଏ ଛୋଟିଆ ଘଟଣାଟେ ପଦ୍ମିନୀ ମ୍ୟାଡ଼ାମ୍ କହିଛନ୍ତି, କୁହନ୍ତି ଯେ ଯେତେବେଳେ କରୋନା ସମୟ ହେଇଥିଲା, 2 ବର୍ଷ ପର୍ଯ୍ୟନ୍ତ ତ ଆପଣମାନେ ଜାଣିଛନ୍ତି ଯେ ଶ୍ରୀମନ୍ଦିର ବନ୍ଦ ଥିଲା, ପ୍ରଭୁଙ୍କ ଦର୍ଶନ ବନ୍ଦ ଥିଲା। ଭକ୍ତମାନେ ଆତୁରତାର ସହ ଅପେକ୍ଷା କରିଥିଲେ ଯେ କେବେ ଦୁଆର ଖୋଲିବ ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ ଦେବେ ବୋଲି। ତ ପ୍ରଭୁଙ୍କର ଦ୍ୱାର ଖୋଲିଥାଏ କୋଭିଡ଼ ପରେ, କଟକଣା ଭିତରେ ସମସ୍ତେ ଯାଇକି ଦର୍ଶନ କରିଥାନ୍ତି। ପଦ୍ମିନୀ ମ୍ୟାଡ଼ାମ୍ ବି, ପଦ୍ମିନୀ ମ୍ୟାଡ଼ାମଙ୍କର ବି ଆଖି ପୁରା ତରସି ଯାଉଥାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି। ତେଣୁକରି ସିଏ ବି ତାଙ୍କ ସ୍ୱାମୀଙ୍କ ପାଖରେ କହୁଥାନ୍ତି ଯେ ଚାଲ ଆମେ ବି ଯାଇ ଦର୍ଶନ କରିବା। ସେ ବି ସବୁ କୋଭିଡ଼ ଟେଷ୍ଟ ରିପୋର୍ଟ ଯେହେତୁ ସବୁ ଦରକାର ଥାଏ, ସେତେବେଳେ ରିପୋର୍ଟ ନେଇକି ହିଁ ଯିବ, ତେଣୁକରି ସବୁ ରିପୋର୍ଟ ବି ରେଡ଼ି କରିକି ସବୁ ରଖିଥାନ୍ତି। ସେଇଠୁ ଯେଉଁଦିନ ବାହାରିବାର ଥାଏ, ପଦ୍ମିନୀ ମ୍ୟାଡ଼ାମ୍ ପୁରା ସକାଳୁ ସକାଳୁ ଉଠିକି ମନ ଖୁସିରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ତେଣୁକରି ଗାଧେଇ ପାଧେଇ ପାଟ ପିନ୍ଧି ଅଳତା ଲଗେଇକି ପୁରା ବାହାରୁଥାନ୍ତି। ହଠାତ୍ ତାଙ୍କ ସ୍ୱାମୀ ଆସିକି ସେଇଠୁ କହୁଥାନ୍ତି ଯେ ତାଙ୍କର ପିଲା ଦୁଇ ଜଣଙ୍କର ଯେହେତୁ ରିପୋର୍ଟ ବାହାରି ନଥାଏ, ସିଏ ଭାବୁଥାନ୍ତି ଯେହେତୁ ଛୋଟ ପିଲା ତାଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଶୁଣିବାକୁ ପାଇଲେ ଯେ ତାଙ୍କ ଛୋଟ ପିଲାଙ୍କର ବି ଆବଶ୍ୟକତା ଅଛି ଟେଷ୍ଟ ରିପୋର୍ଟ। ତେଣୁକରି ତାଙ୍କ ସ୍ୱାମୀ କହୁଥାନ୍ତି ଯେ ଆଜି ତ ଆଉ ଯାଇ ହେବନି, ଆମେ ପିଲାଙ୍କର ରିପୋର୍ଟ ବାହାର କରିସାରିଲା ପରେ ଆଉ ଥରେ କେତେବେଳେ ଯିବା। ପଦ୍ମିନୀ ମ୍ୟାଡ଼ାମଙ୍କ ମନଟି ଭାରି ଦୁଃଖ ହେଇଯାଇଥାଏ। କ'ଣ ଆଉ କରିବେ? ପାଖରେ ଥିବା ଯାଇକି ଯେହେତୁ ବାହାରିଥାନ୍ତି, ପାଖରେ ନିକଟସ୍ଥ ଥିବା ଗୋଟେ ବାସୁଦେବ ମନ୍ଦିରରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ସତ। ରାତି ସାରା ତାଙ୍କୁ ସେଦିନ ଆଉ ନିଦ ହୋଇନଥାଏ। ସକାଳୁ ହେଲା ମାନେ ସେଠୁ ସେ ଉଠିକି ଗାଧେଇ ପାଧେଇକି ସ୍ୱାମୀ ତାଙ୍କର କହୁଥାନ୍ତି ଯେ ତମେ ପିଲାମାନଙ୍କୁ ନେଇକି ରୁହ, ଯେତେବେଳେ ପିଲାଙ୍କ ରିପୋର୍ଟ ବାହାରିବ ଆମେ ଯିବା, କିନ୍ତୁ ମୁଁ ଆଉ ରହିପାରିବିନି ମୋ ପ୍ରଭୁଙ୍କ ଦର୍ଶନ ବିନା କହି ଏକା ଏକା ବସ୍ରେ ବସିକି ହାତରେ ରିପୋର୍ଟଟି ଧରିକି ବସ୍ରେ ବସିକି ଦୌଡ଼ି ଯାଇଥାନ୍ତି। ଆଉ ବଡ଼ ଦାଣ୍ଡରେ ଓହ୍ଲେଇକି ସେ କୁହନ୍ତି ପାଗଳଙ୍କ ପରି ସେ ଦୌଡ଼ି ଯାଉଥାନ୍ତି କେତେବେଳେ ଯାଇ ତାଙ୍କ ଆଖି ଟିକେ ସେ ଶ୍ରୀମୁଖକୁ ଦର୍ଶନ କରିବ ବୋଲି। ଯାଇକି ପ୍ରଭୁଙ୍କ ଦର୍ଶନ ବି ସେଦିନ ସେ କରିଥାନ୍ତି। ସେ କୁହନ୍ତି ଯେତେବେଳେ ପ୍ରଭୁଙ୍କ ଦର୍ଶନ କଥା ଉଠେ, ପ୍ରଭୁଙ୍କ ଡୋରି ଯେତେବେଳେ ଲାଗେ, ସେ କାହାରିକୁ ଅପେକ୍ଷା କରନ୍ତିନି, ସବୁ ତାଙ୍କୁ ତୁଚ୍ଛ ଲାଗେ, ସବୁକୁ ଛାଡ଼ି ସେ ଦୌଡ଼ି ଯାଆନ୍ତି କାଳିଆ ପାଖକୁ ବୋଲି। କାଳିଆଙ୍କ ଛଡ଼ା ତାଙ୍କ ଜୀବନରେ ଯେମିତି ଆଉ କିଛି ବି ମହତ୍ତ୍ୱ ରଖେ ନାହିଁ ବୋଲି ପଦ୍ମିନୀ ମ୍ୟାଡ଼ାମ୍ କୁହନ୍ତି। ସତରେ କାଳିଆ ତତେ ଏଇ ଅନୁଭୂତିଟି ଶୁଣିଲା ପରେ ଯେତେବେଳେ ସେ କହୁଥାନ୍ତି, ମୋ ଲୋମମୂଳ ବି ଟାଙ୍କୁରି ଉଠୁଥିଲା। ଲାଗୁଥିଲା ସତରେ ଆମେ କିଛି ବି ନୁହଁ, ଆମେ ତୁଚ୍ଛ, ଆମେ ନଗଣ୍ୟ, ସେଇ ଭକ୍ତଙ୍କ ଆଗରେ ଆମେ କିଛି ବି ନୁହଁ ବୋଲି। କାଳିଆକୁ ଭକ୍ତି ଏତେ ଭକ୍ତିରେ ବି ଲୋକ ଭଲ ପାଆନ୍ତି, ଏତେ ଆନ୍ତରିକତାରେ ବି ଲୋକ ଭଲ ପାଆନ୍ତି। ଅନୁଭୂତିଟି ଶୁଣିଲା ପରେ ମୋତେ ବି ଅନୁଭବ ହେଇଥିଲା ଯେ ସତରେ ଯେଉଁଠି ପ୍ରଭୁଟିକୁ ଭକ୍ତ ଏତେ ମାତ୍ରାରେ ଭଲ ପାଏ, ପ୍ରଭୁ ବି ମୋ କାଳିଆ ବି ଭଲ ପାଇବାରେ କେବେ ଊଣା ରଖେ ନାହିଁ। ସିଏ ବି ତା ପାଖକୁ ଦୌଡ଼ି ଟାଣି ନେଇଯାଏ ତା ଭକ୍ତକୁ ତା ପାଖକୁ। ଭକ୍ତଟି ଯେଉଁଠି ଏତେ ଆନ୍ତରିକତାର ସହ, ଏତେ ଆତୁରତାର ସହ ପ୍ରଭୁଙ୍କୁ ଖୋଜେ, ପ୍ରଭୁ ବି ତାଠୁ ଅଧିକ ଆତୁରତା ହେଇଯାଆନ୍ତି ତାକୁ ଟିକେ ଦର୍ଶନ ଦେବେ ବୋଲି। ଏତେ ସୁନ୍ଦର ଅନୁଭୂତିଟି ବାଣ୍ଟିଥିବାରୁ ପଦ୍ମିନୀ ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ଅନୁଭୂତିଟି ହୃଦୟକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।